ଷ୍ଟୁଡେଣ୍ଟସ୍, ଆଜି ଆମେ ବନ ମହୋତ୍ସବ ଉପରେ ପ୍ରବନ୍ଧଟିଏ ପ୍ରସ୍ତୁତ କରିବା। ଉପକ୍ରମ: ବୃକ୍ଷ ହେଉଛି ପୃଥିବୀର ନୀରବ କବି। ସେମାନେ କଥା କହନ୍ତି ନାହିଁ, କିନ୍ତୁ ଜୀବନର ମହାକାବ୍ୟ ରଚନା କରନ୍ତି। ପ୍ରକୃତି ହେଉଛି ମାନବ ଜାତିର ଚିରନ୍ତନ ଆଶ୍ରୟସ୍ଥଳ। ସବୁଜ ବନାନୀ, ନିର୍ମଳ ପବନ, କଳକଳ ନଦୀ ଓ ପକ୍ଷୀମାନଙ୍କର କାକଳି ମିଶି ସୃଷ୍ଟି କରେ ଏକ ସୁସ୍ଥ ଓ ସୁନ୍ଦର ପରିବେଶ। କିନ୍ତୁ ଅନିୟନ୍ତ୍ରିତ ବୃକ୍ଷଛେଦନ ଓ ପ୍ରଦୂଷଣ ଯୋଗୁଁ ଆଜି ପୃଥିବୀ ଗଭୀର ସଙ୍କଟର ସମ୍ମୁଖୀନ। ଏହି ପରିପ୍ରେକ୍ଷୀରେ ବନ ମହୋତ୍ସବ କେବଳ ଏକ ଉତ୍ସବ ନୁହେଁ, ବରଂ ପ୍ରକୃତି ପ୍ରତି ଆମର ଦାୟିତ୍ୱବୋଧର ଏକ ପବିତ୍ର ଅଭିଯାନ। ବନ ମହୋତ୍ସବର ତାତ୍ପର୍ଯ୍ୟ: ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହରେ ସାରା ଦେଶରେ ବନ ମହୋତ୍ସବ ପାଳନ କରାଯାଏ। ଏହାର ମୂଳ ଲକ୍ଷ୍ୟ ହେଉଛି ଅଧିକରୁ ଅଧିକ ବୃକ୍ଷରୋପଣ, ବନ ସଂରକ୍ଷଣ ଏବଂ ପରିବେଶ ସଚେତନତା ସୃଷ୍ଟି କରିବା। ଏହି ଉତ୍ସବ ଆମକୁ ଶିଖାଏ ଯେ ବୃକ୍ଷ କେବଳ ପ୍ରକୃତିର ଶୋଭା ନୁହେଁ, ବରଂ ମାନବ ସଭ୍ୟତାର ଜୀବନରେଖା। ବୃକ୍ଷର ଅପରିସୀମ ଅବଦାନ। ବୃକ୍ଷ ଆମକୁ ଅମ୍ଳଜାନ ପ୍ରଦାନ କରେ, ଅଙ୍ଗାରକାମ୍ଳ ଶୋଷଣ କରେ, ବୃଷ୍ଟିପାତ କରାଏ, ମୃତ୍ତିକା କ୍ଷୟ ରୋକେ ଏବଂ ଅସଂଖ୍ୟ ଜୀବଜନ୍ତୁଙ୍କର ଆଶ୍ରୟସ୍ଥଳ ହୋଇ ରହେ। ଫୁଲ, ଫଳ, କାଠ, ଔଷଧ ଓ ଛାଇ ପ୍ରଦାନ କରି ବୃକ୍ଷ ନୀରବରେ ମାନବ ସମାଜର ସେବା କରିଆସୁଛି। ମାତ୍ର ଆଜି ବିଶ୍ୱ ଉଷ୍ମାୟନ, ଜଳବାୟୁ ପରିବର୍ତ୍ତନ, ଖରା, ବନ୍ୟା ଓ ବାୟୁ ପ୍ରଦୂଷଣ ଭଳି ସମସ୍ୟା ମାନବ ଅସ୍ତିତ୍ୱକୁ ବିପଦରେ ପକାଇଛି। ଏହାର ପ୍ରମୁଖ କାରଣ ହେଉଛି ଅନିୟନ୍ତ୍ରିତ ବନ ବିନାଶ। ତେଣୁ ବନ ମହୋତ୍ସବ କେବଳ ଏକ ଦିନର କାର୍ଯ୍ୟକ୍ରମ ନୁହେଁ, ଏହା ଜୀବନବ୍ୟାପୀ ଏକ ସଂକଳ୍ପ ହେବା ଉଚିତ। ପ୍ରତ୍ୟେକ ଛାତ୍ରଛାତ୍ରୀ ପ୍ରତିବର୍ଷ ଅତି କମ୍ରେ ଗୋଟିଏ ବୃକ୍ଷରୋପଣ କରି ତାହାର ଯତ୍ନ ନେବା ଉଚିତ। ବିଦ୍ୟାଳୟ, ଘର ଓ ସମାଜରେ ବୃକ୍ଷରୋପଣ ଅଭିଯାନ ଚଳାଇ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବା ଆବଶ୍ୟକ। ଆଜିର ଏକ ଚାରା ଆସନ୍ତାକାଲିର ସବୁଜ ଭବିଷ୍ୟତର ଭିତ୍ତିପ୍ରସ୍ତର। ଉପସଂହାର: ବନ ମହୋତ୍ସବ ଆମକୁ ସ୍ମରଣ କରାଏ ଯେ ପ୍ରକୃତି ସହ ସମନ୍ୱୟ ହିଁ ମାନବ ସଭ୍ୟତାର ପ୍ରକୃତ ବିକାଶ। ଆସନ୍ତୁ ଆମେ ସମସ୍ତେ ଏହି ପବିତ୍ର ସଂକଳ୍ପ ନେବା: ଗୋଟିଏ ମଣିଷ, ଗୋଟିଏ ବୃକ୍ଷ, ଗୋଟିଏ ପରିବାର, ଗୋଟିଏ ଉଦ୍ୟାନ। ଆମ ହାତରେ ରୋପିତ ପ୍ରତ୍ୟେକ ଚାରା ହେଉ ଆଗାମୀ ପିଢ଼ି ପାଇଁ ଏକ ସବୁଜ ଆଶୀର୍ବାଦ। ଧନ୍ୟବାଦ।